ଆଜି ପୀଠରେ ହେଉଛି ମହାନବମୀ, ସେଥିପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଚାଲିଛି। ମଣ୍ଡପରୁ ତ ଆମେ ବ୍ରେକ୍ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କେମିତି ସେଠି ସକାଳୁ ସକାଳୁ ଭିଡ଼ ଜମିଛି। ଆସନ୍ତୁ କିଛି ପୀଠକୁ ଆମେ ଯିବା, ଜାଣିବା ସେଠି କେମିତି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ ଚାଲିଛି। ଆଲୋକ ମହାନ୍ତି କଟକରୁ ଗଡ଼ଚଣ୍ଡୀଙ୍କ ମନ୍ଦିରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ବିରଜାଙ୍କ ପୀଠରୁ ଯାଜପୁରରୁ ଅନିଲ ପଣ୍ଡା ମଧ୍ୟ ରହୁଛନ୍ତି। ପ୍ରଥମେ ଅନିଲ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଥମେ ତ ଆପଣ ଦୁଇ ଜଣଙ୍କୁ ଆଜି ଦିନର ଶାରଦୀୟ ପୂଜାର ବେଶ ଅଭିନନ୍ଦନ ଜଣାଉଛି। ଅନିଲ, ବିରଜାଙ୍କ ପୀଠ କେତେ ଚଳଚଞ୍ଚଳ ସକାଳୁ ଆପଣ ଦେଖୁଛନ୍ତି, କ'ଣ ମାଙ୍କର ଆଜି ସ୍ୱତନ୍ତ୍ର ନୀତିକାନ୍ତି ଥାଏ?
ସୁପ୍ରିୟା, ଦେଖନ୍ତୁ, ପ୍ରଥମେ ଶାରଦୀୟ ପୂଜାର ଆମର ସମସ୍ତ ଦର୍ଶକଙ୍କୁ ମଧ୍ୟ ଅଭିନନ୍ଦନ। ଆମେ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ, ଯୋଉଠିକି ଆଜି ମାଙ୍କର ନବମୀ ଅର୍ଥାତ୍ ବିଜୟା ଉତ୍ସବ ପାଳନ କରାଯିବ। ଆପଣ ସେ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ଲୋକାରଣ୍ୟ ହେଇଛି ମା ବିରଜାଙ୍କର ପୀଠ, କାରଣ ଯେହେତୁ କାଲି ବିରଜାଷ୍ଟମୀ ଥିଲା, ବିଳମ୍ବିତ ରାତିରେ ମାଙ୍କର ନୀତିକ୍ରାନ୍ତି ଯାହା ଥିଲା ତାହା ଶେଷ ହେଇଥିଲା। ଏଇ ସକାଳୁ ସକାଳୁ ଶେଷ ହେଇଛି। ଏହା ପରବର୍ତ୍ତୀ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ହୁଏତ ବର୍ତ୍ତମାନ ଆହୁରି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ମାଙ୍କର ଦର୍ଶନ ପାଇଁ, କାରଣ ମାଙ୍କର ଯୋଉ ଗୁପ୍ତ ନୀତି ଶେଷ ହେଇଛି ଏବଂ ତାପରେ ବୈତରଣ ଜଳରେ ମହାସ୍ନାନ କରାଯିବ। ପରବର୍ତ୍ତୀ ସମୟରେ ଯୋଉ ଅନ୍ୟାନ୍ୟ ଯୋଉ ଅଛି ପ୍ରକ୍ରିୟା ଶେଷ ହେବ ଏବଂ ରାତିରେ ମାଙ୍କର ବିଜୟ ଉତ୍ସବ ଅଛି। ଆମ ସହିତ ଅପେକ୍ଷାରତ ଶ୍ରଦ୍ଧାଳୁ ଅଛନ୍ତି। ସାର୍, ଆପଣ ଆସିଥିଲେ ଦର୍ଶନ ପାଇଁ, ଦେଖୁଛନ୍ତି ବିଳମ୍ବ ହେବା ପ୍ରକ୍ରିୟା, ଯେହେତୁ ମାଙ୍କର ଅନେକ ଗୁପ୍ତ ନୀତି ଶେଷ ହେଇଛି, ସାର୍ କେମିତି ଦେଖୁଛନ୍ତି?
ଜୟ ମା ବିରଜା। ଯାଜପୁର ଯଜ୍ଞପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜି ନବମ ରାତ୍ରି। ଆଜି ବଳି କାର୍ଯ୍ୟ ଶେଷ ପରେ ଆଜି ଯେଉଁ ପୂଜା ଅର୍ଚ୍ଚନା ରହିଛି, ଏହି ସମୟରେ, ଏହି ନବରାତ୍ରି ସମୟରେ ମାଙ୍କର ଗର୍ଭଗୃହରେ ପାଦ ଦର୍ଶନର ସୁଯୋଗ ମିଳିଥାଏ। ତେଣୁ ସମସ୍ତ ଭକ୍ତମାନେ ଯାଜପୁରର ବିଶେଷ କରି ସମସ୍ତେ ପ୍ରାୟ ଯେଉଁ ପ୍ରାନ୍ତରେ ଥାଆନ୍ତୁ ପୃଥିବୀର, ଆସି ଏହି ସମୟରେ ମାଙ୍କର ପାଦ ଦର୍ଶନର ସୁଯୋଗ ଲାଭ କରିଥାନ୍ତି। ତେଣୁ ଏହି ସମୟରେ ମୋର ସବୁ ମାଙ୍କ ପାଖରେ ଏତିକି ଅନୁରୋଧ ଆଉ କାମନା ରହିବ, ସବୁ ଭକ୍ତମାନଙ୍କର, ସବୁ ଲୋକମାନଙ୍କର ଶୁଭକାମନା ହେଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ଶୁଭକାମନା ହଉ। ଆମ ସହିତ ଯିଏ ବୈତରଣ ବ୍ରାହ୍ମଣ ଅଛନ୍ତି, ଘାଟିଆ ବ୍ରାହ୍ମଣ, ଯିଏକି ମାଙ୍କୁ ଦୈନିକ କଳସ ପାଣିରେ ପୂଜା କରନ୍ତି, କଣ କେମିତି ବ୍ୟବସ୍ଥା ରହିଛି, କେମିତି ପାଣି ଆଣନ୍ତି?
ଧୃତ କନକ ନିଭା ଷୋଳଲଙ୍ଗୁଳ ହସ୍ତା ପ୍ରବଳ ମହିଷାଗ୍ରପୃଷ୍ଠେ ଷୋଳମା ଭିଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନିଲିଙ୍ଗି ଚେତୁ ବିରଜା ମେ ମଙ୍ଗଳମ ମଙ୍ଗଳାନାମ। ଆଜି ପବିତ୍ର ମହାନବମୀ ମା ବିରଜାଙ୍କର। କାଲି ଅଷ୍ଟମୀ ମଧ୍ୟରାତ୍ରିରେ ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି ଏବଂ ଯାଜପୁରିଆ ଆମ ଯାଜପୁରର ଆତ୍ମା କହିଲେ ମା ବିରଜା ଏବଂ ମାଙ୍କୁ ଆମେ ଏଇ 9 ଦିନ ଆମେ
ବିରଜା ଏବଂ ମା ବିରଜାଙ୍କୁ ଦର୍ଶନ ନ କଲେ ଶାରଦୀୟ ପୂଜା ଅଧୁରା ରହିଯିବ। ଇଏ ଯାଜପୁରର ବାସୀ ବର୍ତ୍ତମାନ ସମୟରେ ଜଣାଇ ଦେଇଛନ୍ତି, କାହିଁକିନା ସେମାନେ ଆସି ସକାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ମାଙ୍କର ଗୁପ୍ତ ନୀତି ଏବେ ଏବେ ସରିଛି। ଅନିଲ, ଯାହା ଆପଣ ସୂଚନା ଦେଉଛନ୍ତି। ଆଲୋକ, ଗଡ଼ଚଣ୍ଡୀଙ୍କ ମନ୍ଦିରରେ କେମିତି ଆପଣ ପୂଜା ଅର୍ଚ୍ଚନା ଚାଲିଛି ଦେଖୁଛନ୍ତି ଏବଂ କେତେ ଭିଡ଼ ସକାଳୁ ସକାଳୁ ସେଠାରେ ଲାଗିଛି?
ନିହାତି ଭାବରେ ମୁଁ କହି ରଖିବା ପାଇଁ ଚାହିଁବି କି ମୋ ଯେଉଁ ପୀଠଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ, ସହରଠୁ ପୁରପଲ୍ଲୀ ସବୁ ଉତ୍ସବ ମୁଖର ହେଇଛି। ଯେତିକି ଯେତିକି ମାଆଙ୍କର ଦିନ ଆଗେଇ ଚାଲିଛି, ସେତିକି ସେତିକି ଲୋକଙ୍କ ଭିତରେ ଉତ୍ସାହ ଆନନ୍ଦ ମଧ୍ୟ ଭରି ଚାଲିଛି। ଆମେ ଦେଖୁଛନ୍ତି, ଆମେ ଅଛୁ ମା କଟକ ଚଣ୍ଡୀଙ୍କ, କଟକ ଗଡ଼ଚଣ୍ଡୀଙ୍କ ପାଖରେ ରଖିଛୁ ଏବଂ ଗଡ଼ଚଣ୍ଡୀଙ୍କର ଆଜି ହେଉଛି ପୀଠରେ ମହାନବମୀ ନୀତିବିଧି ପାଳନ ହେଉଛି ଏବଂ ମା ଆଜି ମହାକାଳୀ ବେଶରେ ବର୍ତ୍ତମାନ ଆପଣ ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦେଖିକି ଆପଣ ଅନୁଭବ କରିପାରୁଥିବେ କିଭଳି ଭାବରେ ଲୋକଙ୍କ ଭିତରେ ଆଗ୍ରହ ଏବଂ ଉତ୍ସାହ ରଖିଛି। ଆପଣ ଦେଖନ୍ତୁ, ମା ଦେଖିବାକୁ ମହାକାଳୀ ବେଶରେ କେତେ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ତେଣୁ ଲୋକ ଶ୍ରଦ୍ଧାଳୁମାନେ, ଭକ୍ତମାନେ ସକାଳୁ ସକାଳୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ମାଙ୍କର କରୁଣା ଲାଭ କରିବା ପାଇଁ ଚାହୁଁଛନ୍ତି ଏବଂ ଭୋଗ ଦୀପ ନୈବେଦ୍ୟରେ ମାଙ୍କର ଉପଚାର ମଧ୍ୟ ଜାରି ରଖିଛି। ସକାଳୁ ସକାଳୁ ମଙ୍ଗଳା ଆଳତୀ ସରିଛି ଏବଂ ଏବେ ଦର୍ଶନ ଚାଲିଛି, ଆଉ ପରେ ଷୋଡ଼ଶ ଉପଚାର ହେବ। ଆମେ ଯିବା ଭାଇନାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମାଙ୍କର କେଉଁ ବେଶ ଏବଂ ଏ ବେଶର ତାତ୍ପର୍ଯ୍ୟ କ'ଣ ରହୁଛି?
ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀଙ୍କର ଚାଲିଥିବା ଶାରଦୀୟ ଦୁର୍ଗୋତ୍ସବର ଆଜି ହେଉଛି ଅନ୍ତିମ ଦିବସ ପୂଜାର। ଆସନ୍ତାକାଲି ବିଶ୍ରାମ ଅଛି, ତାପରେ ଦଶହରା, ସର୍ବତ୍ର ଦଶହରାରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ କରାଯିବ। ଆଜି ମହାକାଳୀ ରୂପରେ ମା ଗଡ଼ଚଣ୍ଡୀ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ସନ୍ଧି ପୂଜା ଯେହେତୁ ଅଛି, ବଳିର ବ୍ୟବସ୍ଥା ଅଛି, ତେଣୁକରି ମହାକାଳୀ ରୂପରେ ଆମେ ମାଙ୍କୁ ଶୋଭିତ କରିକିରି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦେଉଛୁ।
ଆଜି କିଛି ବିଶେଷତ୍ୱ?
ବିଶେଷତ୍ୱ ଆଜ୍ଞା, ବର୍ତ୍ତମାନ ଶକ୍ତିପୀଠ ମା ସବୁବେଳେ ପାଇଁ ତ ଶକ୍ତି ତାଙ୍କ ପାଖରେ ମାନେ ସବୁବେଳେ ପାଇଁ ଭରପୁର ହେଇକି ଅଛି।
ମହାକାଳୀ ବେଶରେ ମା ଆଜି ଦୁର୍ଲଭ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ଭିଡ଼ ସେଠାରେ ବି ଲାଗି ରହିଛି।
ଯେହେତୁ ବର୍ତ୍ତମାନ ଶାରଦୀୟ ଦୁର୍ଗୋତ୍ସବ ମାଙ୍କର ଗୋଟେ ଅନ୍ୟତମ ରୂପ ସବୁବେଳେ ପାଇଁ ଥାଏ। ତ ଆଜି ବିଶେଷତ୍ୱ ହେଉଛି ଏହା, ସନ୍ଧି ପୂଜା ସହ ଯେହେତୁ ମାଙ୍କର।
ଅନେକ ଅନେକ ଧନ୍ୟବାଦ ଆଲୋକ, ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।